ଇନ୍ସୁରାନ୍ସଟା କ'ଣ ପାଇଁ କରାଯାଏ? Because it's a ଗୋଟେ ଫିନାନ୍ସିଆଲ ସିକ୍ୟୁରିଟି ଦେବା ପାଇଁ କରାଯାଏ ଫ୍ୟାମିଲିକୁ। ତ ଫ୍ୟାମିଲିର ଯିଏ ମେନ୍ ମେମ୍ବର, ଆର୍ନିଂ ମେମ୍ବର ଯିଏ, ଯଦି ତାର କାଲି ଡେଥ୍ ହେଇଯାଉଛି, ତେଣୁ ଫ୍ୟାମିଲିର ସିକ୍ୟୁରିଟି ପାଇଁ ଇନ୍ସୁରାନ୍ସ କରାଯାଏ। ତା ଅର୍ଥ ନୁହେଁ ଯେ ମୋ ୱାଇଫ୍ ନାଁରେ କରିକି ମୁଁ ତା ପଇସା ନେଇଯିବି, ବୁଝିପାରୁଛନ୍ତି ତ? ବାକି ଦେଖିବାକୁ ପଡ଼ିବ ଯେ ସେ କେଉଁ ଲେଭେଲରେ ଇନ୍ସୁରାନ୍ସ କରିଛନ୍ତି। ଯଦି 1 କୋଟି ଟଙ୍କା ଆପଣ କହୁଛନ୍ତି, ତାହେଲେ ଯଦି ଟର୍ମ ପ୍ଲାନ୍ ହେଇଥିବ ତାହେଲେ ବହୁତ କମ୍ ପ୍ରିମିୟମ୍ ଦେଉଥିବେ। ଯଦି ବଡ଼ ପ୍ଲାନ୍ ହେଇଥିବ, ଧରନ୍ତୁ ନର୍ମାଲ ସେଭିଙ୍ଗସ୍ ପ୍ଲାନ୍ ହେଇଥିବ, ତାହେଲେ 1 କୋଟି ଟଙ୍କା ପାଇଁ ଆପଣ ମିନିମମ୍ 10ରୁ 12 ଲକ୍ଷ ଟଙ୍କା ବର୍ଷକୁ ପ୍ରିମିୟମ୍ ଦେବେ। ଜେନେରାଲି ଲୋକ ନିଜ ସ୍ତ୍ରୀ ନାଁରେ କରନ୍ତିନି, ନିଜ ନାଁରେ କରନ୍ତି, ସୋ that ମୁଁ ଯଦି କାଲି ନଥିବି, ମୋ ସ୍ତ୍ରୀକୁ ଫ୍ୟାମିଲିକୁ ପଇସାଟା ଯିବ। ସ୍ତ୍ରୀ ନାଁରେ ଇନ୍ସୁରାନ୍ସ କରିକି ମୁଁ ତା ପଇସା ଖାଇଦେବି, ଏଇଟା ଗୋଟେ ସିମ୍ପଲି ମୋତେ ଲାଗୁଛି ଗୋଟେ ଫ୍ରଡୁଲେଣ୍ଟ ଇଣ୍ଟେନସନ୍ରେ ବୋଧହୁଏ କରାହେଇଥାଇପାରେ।
ଜହ୍ଲାଦ ଦୀପକ ନିଜ ସ୍ତ୍ରୀକୁ ମାରି ନେଇଯାଇଛି 1 କୋଟି ଟଙ୍କା ଇନ୍ସୁରାନ୍ସ। ଆଉ ଏଥିପାଇଁ ଏବେ ସବୁଠି ଚର୍ଚ୍ଚା ଯେ ଇନ୍ସୁରାନ୍ସ କେତେ ସୁରକ୍ଷିତ, ଜୀବନ ପାଇଁ ବିପଦ କି? ପ୍ରକୃତରେ କେଉଁ କେଉଁ ସ୍ତରରେ ଯଦି ମର୍ଡ଼ର ହେଉଛି ବା କାହାର ମୃତ୍ୟୁ ଘଟୁଛି, ଇନ୍ସୁରାନ୍ସ କ୍ଲେମ୍ କରିପାରିବେ ଆଉ ଇନ୍ସୁରାନ୍ସ ପାଇପାରିବେ, ଆଲୋଚନା କରିବା। ଆମ ସହିତ ଅଛନ୍ତି ଇନ୍ସୁରାନ୍ସ ଏକ୍ସପର୍ଟ ମାନସ ନାୟକ ସାର୍। ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି। ତାର ଜଣେ ଯଦି ଜଣଙ୍କ ନାଁରେ ଇନ୍ସୁରାନ୍ସ ଥିବ ଆଉ ତାର ନମିନି ଚାହିଁବ ନେବା ପାଇଁ ବା ତା ଡେଥ୍ ହେଇଯିବା ପରେ କେଉଁ କେଉଁ ସ୍ତରରେ ନେଇପାରିବ, କ'ଣ କ'ଣ ଗାଇଡ଼ଲାଇନ୍ ରହିଛି ତାର ପାଇଁ?
ନୋମିନି ହିଁ କେୟାରଟେକର ତାର। ଗୋଟେ କଥା ହେଉଛି, ତା ଭିତରେ ଦେଖିବାକୁ ପଡ଼ିବ ଯେ ଆର୍ଲି କ୍ଲେମ୍ ଯଦି ହେଉଥିବ ତାହେଲେ ଫ୍ରଡୁଲେଣ୍ଟ କେସ୍ର ଇସ୍ୟୁ ଅଛି, ସେଥିରେ କମ୍ପାନୀ ଇନଭେଷ୍ଟିଗେଟ୍ କରିଦେଇପାରିବ। ପ୍ଲସ୍ ଦୁଇ ହେଲା ଆପଣଙ୍କର ଯେଉଁ ଇନ୍ସୁରାନ୍ସ ସେ କରିଛନ୍ତି, ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ସେ ଇନ୍ସୁରାନ୍ସ ଜଷ୍ଟିଫାଏଡ଼୍ କି ନାହିଁ। ଗୋଟେ ହାଉସ୍ ୱାଇଫ୍ ଯଦି କରୁଛି, ହାଉସ୍ ୱାଇଫ୍ ନାଁରେ ଆକ୍ଚୁଆଲି ଇନ୍ସୁରାନ୍ସ ପଲିସି ହେଇପାରିବ ନାହିଁ, କାହିଁକିନା ଇନକମ୍ କିଛି ନାହିଁ। ଇନ୍ସୁରାନ୍ସଟା କ'ଣ ପାଇଁ କରାଯାଏ? Because it's a ଗୋଟେ ଫିନାନ୍ସିଆଲ ସିକ୍ୟୁରିଟି ଦେବା ପାଇଁ କରାଯାଏ ଫ୍ୟାମିଲିକୁ। ତ ଫ୍ୟାମିଲିର ଯିଏ ମେନ୍ ମେମ୍ବର, ଆର୍ନିଂ ମେମ୍ବର ଯିଏ, ଯଦି ତାର କାଲି ଡେଥ୍ ହେଇଯାଉଛି, ତେଣୁ ଫ୍ୟାମିଲିର ସିକ୍ୟୁରିଟି ପାଇଁ ଇନ୍ସୁରାନ୍ସ କରାଯାଏ। ତା ଅର୍ଥ ନୁହେଁ ଯେ ମୋ ୱାଇଫ୍ ନାଁରେ କରିକି ମୁଁ ତା ପଇସା ନେଇଯିବି, ବୁଝିପାରୁଛନ୍ତି ତ? ବାକି ଦେଖିବାକୁ ପଡ଼ିବ ଯେ ସେ କେଉଁ ଲେଭେଲରେ ଇନ୍ସୁରାନ୍ସ କରିଛନ୍ତି। ଯଦି 1 କୋଟି ଟଙ୍କା ଆପଣ କହୁଛନ୍ତି, ତାହେଲେ ଯଦି ଟର୍ମ ପ୍ଲାନ୍ ହେଇଥିବ ତାହେଲେ ବହୁତ କମ୍ ପ୍ରିମିୟମ୍ ଦେଉଥିବେ। ଯଦି ବଡ଼ ପ୍ଲାନ୍ ହେଇଥିବ, ଧରନ୍ତୁ ନର୍ମାଲ ସେଭିଙ୍ଗସ୍ ପ୍ଲାନ୍ ହେଇଥିବ, ତାହେଲେ 1 କୋଟି ଟଙ୍କା ପାଇଁ ଆପଣ ମିନିମମ୍ 10ରୁ 12 ଲକ୍ଷ ଟଙ୍କା ବର୍ଷକୁ ପ୍ରିମିୟମ୍ ଦେବେ। ବର୍ତ୍ତମାନ ସେ ମ୍ୟାଡ଼ାମ୍ ଯିଏ ଯାହାର ଡେଥ୍ ହେଇଛି, ସେ ପ୍ରକୃତ ଦରମା କେତେ ପାଉଥିଲେ ସେଇଟା ଦେଖିବାକୁ ପଡ଼ିବ। ଆପଣ ଯଦି 10 ଲକ୍ଷ ଟଙ୍କା ବର୍ଷକୁ ପ୍ରିମିୟମ୍ ଦେଉଛନ୍ତି, ତା ଅର୍ଥ ହେଲା ଆପଣ ମିନିମମ୍ ଗୋଟେ 20-25 ଲକ୍ଷ ଟଙ୍କା ଦରମା ପାଉଥିବା ଦରକାର, because ଆପଣ ଖର୍ଚ୍ଚ ବର୍ଚ୍ଚ ଯାଇକି ଆପଣ ଏତିକି ଟଙ୍କା ସେଭିଂ କରୁଛନ୍ତି, ଇନ୍ସୁରାନ୍ସରେ କରୁଛନ୍ତି। ତେଣୁ ଆପଣ ଯେଉଁ କହୁଛନ୍ତି RI ଲେଭେଲରେ ସେ ଥିଲେ କି କ'ଣ ଥିଲେ, ମେ ବି ମୋତେ ଲାଗୁନି ଯେ RI ଲେଭେଲରେ ଗୋଟେ ଲୋକ 25 ଲକ୍ଷ ଟଙ୍କା ଦରମା ପାଏ। ତ ସେଇଟା ଗୋଟେ ଫ୍ରଡୁଲେଣ୍ଟ କେସ୍ ହେବାର ଫୁଲ୍ ପସିବିଲିଟି ଅଛି। ତ ଇଣ୍ଟେନ୍ସନାଲି ବି ହେଇଥାଇପାରେ ଯେ ଇଣ୍ଟେନ୍ସନାଲି ମୁଁ ମୋ ଜେନେରାଲି ଲୋକ ନିଜ ସ୍ତ୍ରୀ ନାଁରେ କରନ୍ତିନି, ନିଜ ନାଁରେ କରନ୍ତି, ସୋ that ମୁଁ ଯଦି କାଲି ନଥିବି, ମୋ ସ୍ତ୍ରୀକୁ ଫ୍ୟାମିଲିକୁ ପଇସାଟା ଯିବ। ସ୍ତ୍ରୀ ନାଁରେ ଇନ୍ସୁରାନ୍ସ କରିକି ମୁଁ ତା ପଇସା ଖାଇଦେବି, ଏଇଟା ଗୋଟେ ସିମ୍ପଲି ମୋତେ ଲାଗୁଛି ଗୋଟେ ଫ୍ରଡୁଲେଣ୍ଟ ଇଣ୍ଟେନସନ୍ରେ ବୋଧହୁଏ କରାହେଇଥାଇପାରେ, ଏତିକି ଆଉ।
ଆଜ୍ଞା, ଯଦି ଏବେ ଧରା ପଡ଼ିଲା ସେଟା ଫ୍ରଡ଼୍ ହେଇଛି ବୋଲି, ଏବେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
କାର୍ଯ୍ୟାନୁଷ୍ଠାନ କ'ଣ? ପଇସା ଯଦି ରଖିଥିବେ ତାହେଲେ ବ୍ୟାଙ୍କ ଗଭର୍ଣ୍ଣମେଣ୍ଟ ତାକୁ ରିକଭରି କରିଦେଇପାରିବ, ଆଉ ଯଦି ପଇସା ଖର୍ଚ୍ଚ କରିଦେଇଥିବେ ତାହେଲେ ତ ଜେଲ୍ ଯାହା ହେବ। ଆଉ କ'ଣ?
ଆଜ୍ଞା, ଏଇ ଯେଉଁ ଯେତେବେଳେ ସେ ଇନ୍ସୁରାନ୍ସଟି କରିଥିବ, କ୍ଲେମ୍ କରିଥିବ, କେଉଁ କେଉଁ ସ୍ତରରେ ଯାଇଥିବ? ପ୍ରଥମେ କେଉଁଠି ତଦନ୍ତ ହେଇଥିବ, ପୋଲିସ କରିଥିବ ନା ପୋଷ୍ଟମର୍ଟମ୍ ରିପୋର୍ଟ ହିଁ ସବୁକିଛି, ନା କମ୍ପାନୀ ପକ୍ଷରୁ କିଛି?
ନାଇଁ, ସବୁ ଦରକାର। ଆପଣଙ୍କର ଇନଭେଷ୍ଟିଗେସନ୍ ଅଫିସର ଯିଏ, ତାଙ୍କର ରିପୋର୍ଟ ଦରକାର। Suppose it's a suicide case କି ଯାହା ବି ହଉ, ଆଇଓର ଯିଏ ତାର ରିପୋର୍ଟ ଦରକାର। ଦୁଇ ହେଲା ପୋଷ୍ଟମର୍ଟମ୍ ରିପୋର୍ଟ ଦରକାର, କାହିଁକିନା କମ୍ପାନୀ ମାନେ ସବୁ ମାଗିଥିବେ ଏସବୁ, ବୁଝିପାରୁଛନ୍ତି ତ? ତେଣୁ ମୋତେ ଯେତିକି ଆପଣଙ୍କ କଥାରୁ ଶୁଣୁଛି, ମୋତେ ଲାଗୁଛି it's a fraudulent case, ଆଉ ଆମେ ସେତିକି ମୁଁ ଭାବୁଛି।
ଯଦି ସେ ଆପଣ ଯେଉଁ କଥା କହୁଛନ୍ତି ସେ ଠକିଛି ଆଉ ଏବେ ଜେଲ୍ ଯିବ, ଜେଲ୍ରୁ ଆସିବ, ତା ପାଖରେ ଯାହା ବି ଟଙ୍କା ଥିବ, କୋଟିଏ ଟଙ୍କାରୁ ଯାହା ବି ଥିବ, ସବୁ ସିଜ୍ ହେବ।
ସିଜ୍ କରିପାରିବେ ବ୍ୟାଙ୍କ ଆକାଉଣ୍ଟ, ଗଭର୍ଣ୍ଣମେଣ୍ଟର ପରମିସନରେ ଅଛି ଏଇଟା। They can seize the bank account, seize କରିଦେଇପାରିବେ।
ଯଦି ସେ ଜାଣି ଶୁଣିକି ଜଣେ ହତ୍ୟାର ରୂପ ଦେଉଥିବ, ନିଜ ସ୍ତ୍ରୀ ମରିଯାଇଛି ବୋଲି ରୂପ ଦେଉଥିବ, ସେଇଟା ଯଦି ଜଣାପଡ଼ିଲା,
ଜେଲ୍ ଯିବେ ଆଉ କ'ଣ, ସେଇଟା ଜଣାପଡ଼ିଲା ଆଉ କ'ଣ। ଜେଲ୍ ସେ ଅଲରେଡ଼ି ଜେଲ୍ରେ ଅଛନ୍ତି ବୋଧେ, ହଁ ତ ଜେଲ୍ରେ ରହିବେ ଆଉ କ'ଣ, କେସ୍ ଚାଲିବ।
ପ୍ରୋସିଡ଼ିଂ କେମିତି ଯେତେବେଳେ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ଜଣେ ଯାଏ, ପ୍ରୋସିଡ଼ିଂ କ'ଣ ଥାଏ?
ଦେଖନ୍ତୁ, ଇନ୍ସୁରାନ୍ସ କମ୍ପାନୀ ଅଲରେଡ଼ି କ୍ଲେମ୍ ଦେଇଦେଇଛି, ଇନ୍ସୁରାନ୍ସ କମ୍ପାନୀ କ୍ଲେମ୍ ଦେଇଦେଇଛି, ଇନ୍ସୁରାନ୍ସ କମ୍ପାନୀ କିଛି କରିପାରିବନି, ବୁଝିପାରୁଛନ୍ତି? ଯାହା କରିବ ସରକାରୀ ସ୍ତରରେ ଯାହା ଆପଣଙ୍କର ହେବ, ପୋଲିସ ସ୍ତରରେ ଯାହା ହେବ ସେତିକି ହେବ। ସେମାନେ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିବେ ଆଉ ଇଏ କରିବ।
ସେମିତି କିଛି ଆମ ଓଡ଼ିଶାରେ ଆଜ୍ଞା, ସେମିତି କିଛି ଓଡ଼ିଶାରେ ଅଛି ଯେଉଁ ଏଇଭଳିଆ ଘଟଣା ଘଟୁଛି ସବୁବେଳେ?
ଇନ୍ସୁରାନ୍ସ କମ୍ପାନୀ କ୍ୟାନଟ୍ ରିକଭର। ବହୁତ ହେଉଛି। ଏବେ ତ ରିସେଣ୍ଟଲି ଆମର ଗୋଟେ କେସ୍, ମୁଁ ତ ଆପଣଙ୍କୁ କହୁଥିଲି, ଯେଉଁଟା ହେଇଛି ଆମର ଭାଇଜାଗରେ ଗୋଟେ କେସ୍, ଆମର ହିଁ ଗୋଟେ ବହୁତ କ୍ଲୋଜ୍ ରିଲେସନ୍ ଭିତରେ ନୋମିନି ପୁଅ ଥିଲା, ବଡ଼ ପୁଅ, ଫାର୍ଷ୍ଟ ହଜବେଣ୍ଡର ପୁଅ ଥିଲା, ତାକୁ ତା ସେକେଣ୍ଡ ହଜବେଣ୍ଡ ଫ୍ରଡୁଲେଣ୍ଟ କେସ୍ କରିକି ତା ନାଁରେ ଗୋଟେ ଫଲ୍ସ ଆକାଉଣ୍ଟ ଖୋଲିକି 1.5 କୋଟି ଟଙ୍କା ସେ ନେଇଯାଇଛି। ରିସେଣ୍ଟ କେସ୍ ମୁଁ କହୁଛି, ମ୍ୟାକ୍ସ ଲାଇଫ୍ରେ ହେଇଥିଲା।
ରିସେଣ୍ଟ କେସ୍ ହେଇଥିଲା ଗୋଟେ, ସେମିତି ହେଉଛି, ବହୁତ କେସ୍ ହେଉଛି। ବଟ୍ ସେଇଟା ଟିକେ କେୟାରଫୁଲି, ଆକ୍ଚୁଆଲି ଏଇଟା ଇନ୍ସୁରାନ୍ସ କମ୍ପାନୀମାନଙ୍କର ଦୋଷ ଅଛି। ଯେତେବେଳେ ଆମେ
କିଛି ସେଟିଂ ହେଇଯାଏ କି ପଇସା ପତ୍ର ଦେଲେ ଇନ୍ସୁରାନ୍ସ କମ୍ପାନୀ?
ବିଲକୁଲ ନାଇଁ, ଇନ୍ସୁରାନ୍ସ କମ୍ପାନୀ ସେଟିଂଟା ଡିଫିକଲ୍ଟ ହେବ, ଏତେ ସହଜ ନୁହଁ। ହେଇପାରିବ, everything is possible, but chances ବହୁତ କମ୍ ଥାଏ। କାହିଁକିନା ଯେତେବେଳେ ବଡ଼ କ୍ଲେମ୍ ହୁଏ, ଇନ୍ସୁରାନ୍ସ କମ୍ପାନୀ ଡେଫିନେଟଲି ଇନଭେଷ୍ଟିଗେସନ୍ ପାଇଁ ଚେଷ୍ଟା କରେ। ଯଦି ଆର୍ଲି କ୍ଲେମ୍ ହେଇଥିବ, ଯଦି ବହୁତ ଧରନ୍ତୁ ମୋର 15 ବର୍ଷ ହେଲା ପଲିସି ଚାଲିଛି, ସେଇ କେସ୍ରେ କିଛି ଇନଭେଷ୍ଟିଗେସନ୍ ହୁଏନି, କ୍ଲେମ୍ ଦେଇଦିଅନ୍ତି। ବଟ୍ ଯେତେବେଳେ ପଲିସି ଆମେ କରୁଛୁ, ସେତେବେଳେ ଯେଉଁ ଆମେ ଫିଲ୍ଟର କରିବା କଥା, ଫିଲ୍ଟରିଂ ଯେ ଆମେ ପ୍ରକୃତିରେ ନୋମିନି କିଏ ଅଛି, ପ୍ରକୃତିରେ କିଏ ଆପଏଣ୍ଟି ଅଛି, ଏଗୁଡ଼ା ଫିଲ୍ଟରିଂ ଟିକେ ଅଛି, ପ୍ରୋବ୍ଲେମ୍ ଅଛି ଇନ୍ସୁରାନ୍ସ କମ୍ପାନୀମାନଙ୍କର।
ପୋଲିସ, ଓକିଲ ଏମିତି କିଛି ପ୍ରଭାବଶାଳୀ ଲୋକ ହେଲେ କିଛି ଇନ୍ସୁରାନ୍ସ କମ୍ପାନୀ ତାଙ୍କ ପ୍ରତି ସହାନୁଭୂତି ଦେଖାଏ?
ବହୁତ ବହୁତ ବହୁତ। ମୁଁ ଆଜି ଆପଣଙ୍କୁ କହୁଥିଲି ଯେ ଗଞ୍ଜାମ ଜିଲ୍ଲାର ମ୍ୟାକ୍ସିମମ୍ ଜାଗାକୁ ବର୍ତ୍ତମାନ ବ୍ଲାକ୍ ଲିଷ୍ଟେଡ଼ କରିଦିଆଯାଇଛି। ତା କାରଣ ହେଉଛି ଏତେ ଫ୍ରଡୁଲେଣ୍ଟ କେସ୍, ଲୋକ ମରିଯାଇଛି, ତା ନାଁରେ ପୁଣି ପଲିସି କରାହେଇଛି। ଗଞ୍ଜାମ ଜିଲ୍ଲା ସାରା ବହୁତ ଏମିତି ଜାଗା ଅଛି, ଆସ୍କାଠୁ ଆରମ୍ଭ କରିକି ଆପଣଙ୍କ ସେପଟେ ଏରିଆ ଗୁଡ଼ାକ ପୁରା ବ୍ଲାକ୍ ଲିଷ୍ଟେଡ଼ ଅଛି। ଇଭିନ୍ ବାଲୁଗାଁରେ ବି ବହୁତ କେସ୍ ଆସିଛି, ଯେଉଁଥିରେ କି ଇନ୍ସୁରାନ୍ସ କମ୍ପାନୀ ମାନେ ସେ ଟୋଟାଲ୍ ଏରିଆକୁ ବ୍ଲାକ୍ ଲିଷ୍ଟେଡ଼ କରିଦେଇଛନ୍ତି, ଯେଉଁଥିରେ କି ଲୋକମାନେ ପୁରା nexus, police nexus, hospital nexus, doctor nexus, local authorities ନେକ୍ସସ୍ରେ ଏଇଟା ଚାଲିଥିଲା, ବୁଝିପାରୁଛନ୍ତି ତ? ତେଣୁ ସେ ଗୁଡ଼ାଏ କମ୍ ଜାଗାକୁ ସବୁ ପୁରା ଏକଦମ ବ୍ଲାକ୍ ଲିଷ୍ଟେଡ଼ କରିଦିଆଯାଇଛି। ମ୍ୟାକ୍ସିମମ୍ କମ୍ପାନୀ ସେ ଏରିଆରେ ପଲିସି ଦେଉନାହାନ୍ତି, ଦେଲେ ବି ହେଭି ଇନଭେଷ୍ଟିଗେସନ୍ ଅଛି, ଦିଆହେବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯଦି ଜଣେ ଡେଥ୍ ହେଉଛି, ପ୍ରଥମେ ତ ପୋଲିସର ତଦନ୍ତ, ପୋଲିସ ପରେ ପୋଷ୍ଟମର୍ଟମ ରିପୋର୍ଟ ଏବଂ ତାପରେ କମ୍ପାନୀ ପକ୍ଷରୁ ଗୋଟେ ଇନଭେଷ୍ଟିଗେସନ୍ ଟିମ୍ ଆସିଥାଏ, ତାକୁ ଇନଭେଷ୍ଟିଗେସନ୍ କରିଥାଏ, ତାପରେ ନମିନି ଯିଏ ଥାଏ ସିଏ ହିଁ ଟଙ୍କା ପାଇଥାଏ। ଯଦି ଏହା ଫ୍ରଡ଼୍ ବୋଲି ଜଣାପଡ଼ୁଛି, ତେବେ ଜେଲ୍ ଯିବାଟା ସୁନିଶ୍ଚିତ। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯଦି ଟଙ୍କା ଥିବ, ତାକୁ ଗଭର୍ଣ୍ଣମେଣ୍ଟ ସିଜ୍ କରିପାରେ। ତ ଆଗାମୀ ସମୟରେ ଯଦି ଦେଖିବା କିଲର ଦୀପକ ଘଟଣାରେ କ'ଣ ହେଉଛି, କେଉଁ ମୋଡ଼ ନେଉଛି, ତାହା ହିଁ ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।